ପୁଣି ଚିନ୍ତା ବଢାଇଲାଣି କୋରନା। ରାଜ୍ୟରେ ବଢ଼ିବାକୁ ଲାଗିଛି କୋରନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ 5 କୋରନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13 ଛୁଇଁଛି। ପୂର୍ବରୁ 3 ଜଣଙ୍କଠାରେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତକାଲି ପୁଣି 5 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ମଧ୍ୟ ବଢ଼ି ଚାଲିଛି କୋରନା ପଜିଟିଭଙ୍କ ସଂଖ୍ୟା। କୋରନା ଆକ୍ରାନ୍ତ ବଢ଼ିବା ପରେ ଆଲର୍ଟ ହେଲା ଓଡ଼ିଶା। ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ସତର୍କମୂଳକ ପଦକ୍ଷେପ ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏନେଇ ସବୁ ହସ୍ପିଟାଲକୁ ଚିଠି କରାଯାଇଛି। ସବୁ ହସ୍ପିଟାଲ, ମେଡିକାଲ କଲେଜକୁ ଆଲର୍ଟ ରହିବାକୁ ଚିଠି ଲେଖିଲା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସବୁ ସିଡିଏମ୍, ପିଏଚ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି। ସର୍ଭିଲାନ୍ସ ଓ ଟେଷ୍ଟିଂ ବୃଦ୍ଧି କରିବାକୁ କୁହାଯାଇଛି। କୋଭିଡ ପଜିଟିଭ ଚିହ୍ନଟ ହେଲେ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ। ମେଡିକାଲରେ ଟେଷ୍ଟିଂ କିଟ୍ ଓ ଔଷଧ ସହ ଅକ୍ସିଜେନ୍ ବେଡ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଇଏମ୍ସିଆର୍ ଗାଇଡଲାଇନ୍ ଅନୁସାରେ ଟେଷ୍ଟିଂ ସୁବିଧା କରିବାକୁ କୁହାଯାଇଛି। ଯଦି କେହି କୋଭିଡ ପଜିଟିଭ ଚିହ୍ନଟ ହେଲେ ହୋମ୍ ଆଇସୋଲେସନ କଡ଼ାକଡ଼ି ଭାବେ ପାଳନ ହେବ। ଏଥିସହ ସଂକ୍ରମିତଙ୍କୁ ନିଶ୍ଚିତ ଚିକିତ୍ସା ପ୍ରଦାନ କରାଯିବ। ସେହିପରି କୋଭିଡ ପାଇଁ ସ୍ୱତନ୍ତ୍ର ବେଡ୍, ଅକ୍ସିଜେନ୍ ବେଡ୍ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ କୁହାଯାଇଛି। ଯେକୌଣସି ପରିସ୍ଥିତିରେ ମଧ୍ୟ ଜିଲ୍ଲା, ଉପଜିଲ୍ଲା ସ୍ତରରେ ଟେଷ୍ଟିଂ ଓ ଟ୍ରିଟମେଣ୍ଟ ସୁବିଧା ନିଶ୍ଚିତ ହେବା, ଠିକ୍ ସମୟରେ ଡାଟା ଏଣ୍ଟ୍ରି ଓ ରିପୋର୍ଟ କରିବାକୁ କୁହାଯାଇଛି। Bureau report, Odisha Bhaskar.